ସ୍ପିଡରେ ଆଉ କେନ୍ତା ଅନ୍ଧାର ହେଇଛେ ଦେଖ।
ଏଇଟା ମତେ ଏଇଟା କରୁଛ କାଁ?
ଆଗ ଆମେ ଗଛକେ ଦେଖାଉଛୁ। ବର୍ଷା ନାଇଁ ଦିହ ପାପିଟା।
ଟିଟଲାଗଡ଼ ଶ୍ରାପ ମିଳିଛେ ନା, ହେଥିର୍ ଲାଗି।
ଶ୍ରାପ ମିଳିଛେ। ସବୁ ପାପି ଲୋକମାନେ ଅଛନ୍ ଯେତେ ଟିଟଲାଗଡ଼ରେ ଭର୍ତ୍ତି ହେଇଛନ୍। ଆଉ ସେ ଭିତରେ ଗୋଟେ ପାପି ମୁଇଁ ବି ହେଇଥିବି।
ଲୋକ ଦେଖିଲେ ଏଇଟା।
ହେଥିର୍
କହୁଛନ୍ ଟିଟଲାଗଡ଼ ବ୍ରେକ୍ କରିଛନ୍, ଚଲ ତାଙ୍କୁ ଖେଦମା ନେଇକି।
ଆମେ କେନ୍ ଟିଟଲାଗଡ଼ର ଯେ ଆମେ ତ ଉଡ଼ି ଆସିକିରି ଛିଡ଼ି ପଡ଼ିଛୁ ନାଇଁ?
ହେଟା ତ ଉଡ଼ି ଆସି ଛିଡ଼ି ପଡୁଛନ୍, ଲମ୍ବା ଲମ୍ବା କଥା କହୁଛନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ରଜ ଦିନର 2 ଡେ ହେଲେ କିଛି ତ ହେନ୍ତା ଖାସ୍ ନାଇଁ କରବାର୍। ମୋର୍ ହଜବେଣ୍ଡ ଲାଗି ଏଟା ସୁଗର ଫ୍ରି ଚିନିରେ ତାଙ୍କ ଲାଗି ଟିକେ ପିଠା ବନା ହଉଛେ, ସିଆଡ଼େ ଡାଲି ବସା ହେଇଛେ, ଚଣା ବସା ହଉଛେ। ତାପରେ ଏଟା ଆମର୍ ଅଲଗା ଚିନିରେ ଫେର୍ ବନଉଛେ, ଏଟା ଅଲଗା ଅଲଗା କରୁଛେ। ଆଉ ସମସ୍ତେ ବସିଛନ୍। ରଜ ଦିନରେ ସକାଳୁ ସକାଳୁ କେନ୍ ଆଡ଼େ ହେଲେ ଯିବେ? ଘରେ ଗୋଟେ ଏଡ଼େ ବଡ଼ ବାର ପରବ ଅଛି। ଆମେ ଭଲେ ହିଁ ଆମେ କଟକିଆ ମାନେ ଟିକେ ମାନତ ବେଶୀକିରି ରଜ ପର୍ବକେ, ଲେକିନ୍ ଆମେ ଏତେ ଆମ ଟିଟଲାଗଡ଼ ସାଇଡ଼୍ରେ କି ଆମ ସମ୍ବଲପୁର ସାଇଡ଼୍ରେ ଏତେ ମାନନ୍ତ ନାଇଁ। ଫେର୍ ବି ତ ଏଡ଼େ ବଡ଼ ତିହାରରେ କାଣା ଘରୁ କେନ୍ ଆଡ଼େ ଯିବେ? ତ ହେଥିଲାଗି ମୁଇଁ କହିଲି ନାଇଁ, କେନ୍ ସିଆଡ଼େ ନାଇଁ ଯ, ଘରେ ଥ ବୋଇଲେ। ତ ହେଟା ଘରେ ବସିଛନ୍ ସମସ୍ତେ ଯେ ଯେନ୍ ଆଡ଼େ। ଆଉ ଛୁଆମାନକେ କହୁଛନ୍, ଯ ଗାଧା ଗୁଧି କର, ଯ ଗାଧା ଗୁଧି କର, ଡ୍ରେସ୍ ପତର ପିନ୍ଧବ ବୋଇଲା କି ନିକା ଶୁନବାର୍ ନାଇଁ। ଆଉ ସ୍ନେହା ଦେଖ କେନ୍ତା ପିଠା ବନଉଛି ଯେ, ଗୁଟେ ପିଠା ବନଉଛି ଗୁଟେ ଦିନ ଲାଗୁଛି ତାକେ। କେନ୍ତା ପେଚ୍ ମାରୁଛି, କେନ୍ତା କାଣା କରୁଛି, ଭିଡ଼ିଓଟା ତାର ଲାଷ୍ଟ ତକ୍ ଦେଖିବେ, ଜାଣବେ ସେ କେନ୍ତା ପେଚ୍ ମାରିକିରି ପିଠା ବନଉଛି ଯେ। ଆଉ ମୁଇଁ ପୁର୍ ନାଇକା ଟିକେ ଜହ ଜହ ଭର୍ତ୍ତି ଦଉଛେଁ, ମତେ ବେଶୀ ଭର୍ତ୍ତି ହେଇଥିଲେ ପୁର୍ ନା ଭଲ୍ ଲାଗ୍ସି। ତ ପିଠା ବନାମା, ଚଣା ତରକାରୀ ବନାମା। ଆଉ ବାହାରକେ ବୁଲି ବୁଲା ଯିବାଟା ହେନ୍ତା ବାହାରକେ ତ ବୁଲି ଯାଉନାଇଁ, ବାହାରକେ ବୋଲେ ଟିଟଲାଗଡ଼ରୁ ତ ଆଉଟ୍ ତ କେବେ ବି ଭୁଲରେ ହଉନାଇଁ। ଲେକିନ୍ ଭାବୁଛୁଁ ସନ୍ଧ୍ୟା ଆଡ଼କେ କେନ୍ ଆଡ଼େ ଯିମୁ ଗାଁ ବେଲେ, କେନ୍ ଆଡ଼କେ ବୋଇଲେ କାଣା ମନ୍ଦିର ଆଡ଼କେ ଟିକେ ଯିବାର୍। ମନ୍ଦିର ବେଲେ ଶିବ ମନ୍ଦିର ତ ନାଇଁ, ତାର୍ ତଳେ ଯେନ୍ ଅଛି ପାର୍କ ଅଛି ଯେନ୍, ହିଆଡ଼େ ଛୁଆମାନେ ବୁଲି ଯିବାର୍ ଲାଗି ଜିଦ୍ କରୁଛନ୍। ତ ଯଦି ଭଲ୍ ପରିବେଶ ଥିବା ନିକା, ବର୍ଷା ପବନ ନାଇଁ ହେଲେ ନିକା ଯିମୁ, ନାଇଁ ତ ନାଇଁ ବି ଯାଉଁ। ତ ଏଟା ପିଠା ଏନ୍ତା ବନଉ ବନଉ ଦେଖୁନ୍ ବନେଇ ସାରିଦେଲୁ ଅଲରେଡ଼ି। ଦେଖୁନ୍ ପିଠା ଏଟା ସ୍ନେହା ବନେଇଛି ପିଟିକିରି, ଆଉ ମୁଇଁ ବି ଟିକେ ବନାଲି ସ୍ନେହା ସାଙ୍ଗରେ। ଆଉ ହେନ୍ତା ସ୍ନେହା ସବୁ ଏତେ ପିଟି ଦେବା। ତ ଦେଖୁନ୍ ଚଣା ତରକାରୀ ବନେଇ ଦଉଛେ ଏଟା ପିଠା ସାଙ୍ଗରେ ଖାଇବା ଲାଗି। ଆଉ ଖାଲି ପିଠା ତ ଭଲ୍ ଲାଗେ ନାଇଁ, ଆଉ ପିଠା ସାଙ୍ଗେ ଚିକେନ୍ ଭଲ୍ ଲାଗ୍ସି। ଲେକିନ୍ ଚିକେନ୍ ତ ଆଜି ବନାବୁନି ନାଇଁ କରୁଁ, ରଜରେ ସଂକ୍ରାନ୍ତି ଅଛି କି ନାଇଁ, ତ ହେଥିର୍ ଲାଗି। ତ ଖାଲି ପିଠା ତ ଖାଇବା ଲାଗି ଟିକେ ଭଲ୍ ନାଇଁ ଲାଗେ କି ନାଇଁ। ତ ତରକାରୀ ଦେଖୁନ୍ କେନ୍ତା ହେଲା, ଭଲ୍ ହେଲା କାଁ? ଚାଲ ଫେର୍ ଦେଖା ଆମା ଟିକେ ପରେ। ହ୍ୟାଲୋ ଫ୍ରେଣ୍ଡ, ହ୍ୟାପି ରଜ। ଆଜି ରଜର 2 ନମ୍ବର ଦିନ। ମୋର୍ ଫ୍ୟାମିଲି ତରଫରୁ, ମୋର୍ ତରଫରୁ ସମସ୍ତଙ୍କୁ ଫିର୍ ସେ ହ୍ୟାପି ରଜ। ସମସ୍ତେ ଆଜି ପିଠା ପଣା କରୁଥିବେ। ଆଜି ତ ହେନ୍ତା ବି ସଂକ୍ରାନ୍ତି, ମାଛ ମାଂସ ତ କିଛି ନାଇଁ କରୁଥିବେ ଯେତିକି ମୁଇଁ ଜାନୁଛେ। ତ ଆପଣମାନେ ରଜକେ କେନ୍ତା କି ୱିଶ୍ କରିବେ? ମୁଇଁ ତ ମୋର୍ ଛୁଆମାନକେ କହୁଛେ, ଯ ବାହାର ବେଟା, ଯ ରେଡ଼ି ହୁଅ, ଚାଲ କାଣା କାଣା ଲଗେଇ ଲୁଗା ହୁଅ। ମୋର୍ ସ୍ନେହାକେ ବି ପସନ୍ଦ ନାଇଁ କିଛି ଲଗେଇ ହେବା ଲାଗି କି ପୁତଲୁକେ ବି ପସନ୍ଦ ନାଇଁ ଲଗେଇ ହେବା ଲାଗି। ତ ସେମାନେ କହୁଛନ୍ ନାଇଁ ବୋଲେ ଖାଲି ଗାଧି ଗୁଧା ହେଇକି ରହୁଛନ୍ ନ। ଆଉ ସୁଜି କାକରା ବନା ହେଇଛି, ଆଉ ଚଣା ତରକାରୀ ବନା ହେଇଛି ଖାଇବାର୍ ଲାଗି। ଆଉ ଇଆଡ଼େ ଭାତ ବସିଛି। ତାପରେ ଆଉ କାଣା କାଣା କର୍ମା। ଗାଧ ବେଲା ବେଳେ କିଏ ଗାଧୁଛି, କିଏ ଗାଧବାର୍ ନାହିଁ, କିଛି ନାହିଁ। ତ ଗାଧେଇ ଗୁଧା ସାରିଲା ପରେ ନାସ୍ତା କର୍ମୁ। ଆଉ ମୁଇଁ ମୋର୍ କାନ୍ କଣା ହେଇଯାଇଛି ବୋଲି ନାଇଁ ଆମେ କିଛି ପିନ୍ଧବାର୍ ନାଇଁ, ବହୁତ କଣା ହେଇଯାଇଛି ଯେ କହନା ନ। ସେଥିର୍ଲାଗି ଆମେ କାନରେ କିଛି ବି ପିନ୍ଧବାର୍ ନାଇଁ, କିଛି ନାଇଁ। ଆଉ କେତେ ଲେଟକା ଚୁଟକା ହେଇଛି, ଶାଗ ସୁଗା ଧୁଆ ହେଇକି ରଖା ହେଇଛି, ତ ଏଟା ଫେର୍ କର୍ମୁ। ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଲାଷ୍ଟ ଦେଖିବେ। ଆଜି ରଜର ଦିନକେ ଆମେ କେନ୍ତା କେନ୍ତା କରି ଲାଷ୍ଟ କରୁଛୁ, ଏଣ୍ଡ କରୁଛୁ, କେନ୍ତା ଏନ୍ଜୟ କରୁଛୁ, କେନ୍ତା ନାଇଁ କରୁଛୁ। ଏନ୍ଜୟ ତ କିଛି କରବାର୍ ନାଇଁ ନ, ହେନ୍ତା ଯାହା ଖାଲି ଖାଇ ପିଇକିରି ଘରେ ରହିବାଟା। କଣ୍ଟିନ୍ୟୁ କରବେ ଭିଡ଼ିଓଟା। ଆଉ ଯେନ୍ମାନେ ଏବେ ତକ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିବେ, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଅ, ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦଉନ୍, ମୋର ଅଲ୍ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଚାଲ ଯିମା, ଚାଲ। ଏଟା ସବୁ କାମ ସରିଲା ପରେ ନାସ୍ତା ଟିକେ ଟିକେ କରି ଦଉଛୁଁ। ବାବୁକେ ଗଧେଇମି, ନାଇଁ ଗାଧେଇବାର ତାହେଲେ ସେ ଏବେ ତାର ପ୍ୟାଣ୍ଟ ସାର୍ଟ ଖୋଲିଦେଲିନ। ଛୁଆମାନେ ଏକା ଖେଳୁଛନ୍ ଯେ ଯେନ୍ ଆଡ଼େ। ଚାଲ ଖାନା ପିନା କରୁ, ସନ୍ଧ୍ୟାରେ ଫେର କଥା। ଆମେ ରଜରେ କେନ୍ ଆଡ଼େ ଆଜି ବୁଲି ବୁଲା ଯିମୁ ବୋଲି ଭାବୁଥିଲୁ, ଅଚାନକ ଆସିଗଲାନ କେତେ ଅନ୍ଧାର କରିକିରି ବର୍ଷା ମେଘ ପରି। ହଁ, କେନ୍ତା ପବନ ହଉଛି କେତେ ସ୍ପିଡରେ, ଆଉ କେନ୍ତା ଅନ୍ଧାର ହେଇଛେ ଦେଖ।
ମତେ ଏଇଟା କରୁଛ କାଁ?
ଆଗ ଆମେ ଗଛକେ ଦେଖଉଛେ। ଆମର ମେସିନ୍ ତମେ ନେଇଛ, ଭଡ଼ା ଦେଇଥିବ, ଜାଣିଛ ତ? ନାଇଁ ଦବ କାଣା? ନହେଲେ କପଡ଼ା ଫାଡ଼ି ଦେମି। ଭଡ଼ା ଦେବ ଦିନକ 100 ଟଙ୍କା, ଯେତ୍କି ଦିନ ରଖବ ହେତ୍କି 100 ଟଙ୍କା ଦବ। ଆଜି ଆମର୍ ଆଣ୍ଟି ନେଇକି ଆମର୍ ମେସିନ୍ ନେଇକିରି କାଣା କାଣା ତାଙ୍କର ସିଲାସୁଲି କରୁଛନ୍। ଯଦି କାର କାଣା ସିଲାବାର ଅଛି ଟିଟଲାଗଡ଼ ଆଖ ପାଖରେ ବୋଲେ ଆଣିକିରି ଦେବ, ଆମର ସିଲାବେ ଆଣ୍ଟି ଚାଣ୍ଟି।
ସ୍ଲିପ୍ କରିଗଲା ହୋ ସେଟା ଉପରେ।
ହେଟା ଗୁଟେ ତ ସବୁଦିନେ। ହେ ଆଜବେଷ୍ଟର ସବୁଦିନେ ଖସୁଛି, ଦେଖୁଛ? ଏବେ ଦେଖ, ଟିକେ ପବନରେ, ଏତ୍କି ପବନରେ ବି ଦେଖ ଖସି ହେଲାନ।
ଉଡ଼େଇ ଆଣିବା ତ।
କେନ୍ତା କର୍ମା, କୁଣିଆ କୁଣିଆ ଆମର ଲୋକ୍ ବାକ୍ ଅଛନ୍ ଏତେଟେ, ଉଡ଼ି ଉଡ଼ା ଗଲା ବେଲେ ନା ହଉ। କେନାଟା ଆମେ ବୁଲି ଯିମୁ ବେଲା କି ନିକା, ଇ ଇନସାନ ଯେନ୍ ଅଛି ଖାଲି କଦରୁଛେ। ନାଇଁ, ନାଇଁ, ନାଇଁ କରୁଛେ। ଲାଷ୍ଟରେ ଏବେ ବର୍ଷା ବି ଆସିଗଲାନ, ରଜ ପୁରା ଫିକା ପଡ଼ିଗଲା ଆମର। ମୁଇଁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇବି ବୋଲି ବି ରଜ ଆଗରୁ ନାଇଁ କେତେ ଭାବିଥିଲି, କେତେ ଭିଡ଼ିଓ ଫିଡ଼ିଓ ବନାମି, ସର୍ଟସ୍ ଫର୍ଟସ୍ ଇଏ ସିଏ। କିଛି ବି ନାଇଁ ହେଲା। ନା ଟିକେ ପାର୍ଲର ଯାଇଛୁ, ନା ଟିକେ ନେଲ୍ ପଲିସ୍ ଲଗେଇଛୁ, ନା ଟିକେ ମେହେନ୍ଦି ଲଗେଇଛୁ, ନା ଟିକେ ଅଳତା ଲଗେଇଛୁ। ନାଇଁ ହୋ, ସମସ୍ତେ ଲଗେଇଛନ୍ ଅଳତା ଉଲତି। ଲଗେଇଛ ନା?
ଏଇ ସେ ଲଗେଇ ଦେଇଛି ମତେ ସେ କିଏ ଗୋଟେ ରିଆ ଲଗେଇ।
ଲେକିନ୍ ମୁଇଁ ନାଇଁ ଲଗେଇ, ମୁଇଁ ବାବା ରାମ।
ଆଉ ସ୍ନେହା ଲଗେଇଦେଲା ନେଲ୍ ପଲିସ୍।
ମତେ ସ୍ନେହା ଜବରଦସ୍ତ ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି। ନା ଚୁଡ଼ି।
ଗାଁରେ ଥିଲେ ନା, ତାର ଦେଖା ଦେଖି, ତାର ଦେଖା ଦେଖି, ସବେ ଆସିବେ ଏକା ସାଙ୍ଗେ, ଏ ଲଗେଇଲୁ ନା, ସଜେଇଲୁ ନା, ପୁରା ସାଙ୍ଗେ 14 15ଟା।
ଏ ଆଜି ସକାଳୁ 60 ଥର କହିବେ ନ, ଗାଁର କଥା ମନେ ପଡୁଛି, ଆମେ ପିଲା ଥିଲା ବେଳେ ଖାଲି ବୁଲି ବୁଲି ଖାଉଥିଲୁ, ଏନ୍ଜୟ କରୁଥିଲୁ, ମାର କଥା ମନେ ପଡୁଛି। ଲେକିନ୍ ଆଜି ଆମେ ନିଜେ ପିଠା ଟିକେ ବି ବନେଇକିରି ଖାଇଲୁ ନା, ନିଜେ ମେହନତ କରି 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 ଲାଷ୍ଟରେ ଯାଇକିରି ଖାଇଲୁ, ମାନେ ଭଲ ଲାଗେନି। ଗୋଟେ କିଏ ବନେଇ ବୁନା କରି ଦେଲେ ଭଲ ଲାଗେ ନା। ହଁ, ଦୁଇଟା ପଛେ ପିଠା ଖାଇବ କି ଟିକେ ଗଛେ ମାଂସ ଖାଇବ, କିଏ ଗୋଟେ ବନେଇ ବୁନା କରି ଦେଲେ ଭଲ ଲାଗ୍ସି ଖାଇବା ଲାଗି। ମତେ ଏନ୍ତା ଲାଗ୍ସି ବୋଲେ ତ କିଛି ଗୋଟେ ବାର ପରବ ଦିନରେ ନିଜଟା ନିଜେ ଖାଇଲେ ଭଲ ଲାଗେ ନା। ତ କାଣା କର୍ମା, ମୋର୍ ମା ତ କେତେ ଡାକଲା ଆସ୍ ଆସ୍ ବୋଲି, ନାଇଁ ଗଲି। ଏ ଦେଖ ହୋ, କେତେ ଜୋର ସେ ବାଦଲ ଚାଲୁଛି। ଇ ବା ବାଦଲ ଏତେ ସ୍ପିଡରେ ଚାଲୁଛି, ଦେଖ ପୁରା ଦାଉଁ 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 ପଲଉଛି।
ଭସେଇ ନଉଛେ, ବର୍ଷିବନି।
ଇଏ ବାପରେ, ଏତେ ସ୍ପିଡ ଚାଲୁଛି ପୁରା ସେ ପାଣିରେ ଉହୁରି ଗଲା ପରେ ଯାଉଛି ନାଇଁ? ଏତେ ସ୍ପିଡ କେନ୍ତା? ଏ ଅଙ୍କଲ, ହେ ବାଦଲ କେନ୍ତା ଏନ୍ତା ସ୍ପିଡ ଚାଲୁଛି ପୁରା?
ସ୍ପିଡ ନି ଚାଲବା।
ଇବା ଏତେ ସ୍ପିଡ?
ହଁ।
ହଁ, ହେଲା ବାଦଲ।
ଇନେ ନାଇଁ ବର୍ଷେ, ହାଡ଼ ଭସେଇ ଦଉଛେ ନା ଇଆଡ଼େ।
ହଁ, ଚାଲିଲେ ତ ବର୍ଷିବା।
ଯେ ଏତେ ସ୍ପିଡ ମୁଁ ତ କେବେ ନାଇଁ ଦେଖି ଏତେ ସ୍ପିଡ ଚାଲବାର ବୁଆ। ଦେଖ, ଏଇଟା କେତେ ସ୍ପିଡରେ ଆଉଛି, ଦେଖ, ମାଡ଼ି ଯାଉଛି, ଦେଖ ଦେଖ। ଇଏ ବାପରେ, ଏଇଟା କେତେ ସ୍ପିଡ ଦେଖ ମାଡ଼ି ଯାଉଛି ରେ ବାପରେ। ଯେ ଫେର ବି ହୋ ବହୁତ ସ୍ପିଡ ଯାଉଛି ବାଦଲ, ପୁରା ଦାଉଁ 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 ଯାଉଛି ଦେଖ ଏ ଯେ। ବାପରେ ବାପ। ବୋଲେ ବର୍ଷାଟା ଦେବାଟା ସୁନିଶ୍ଚିତ ବୋଲ ଆଜି। ଦେଖ, ଏଇ ବାଦଲ କେତେ ସ୍ପିଡ ଯାଉଛି, ଦେଖ ଏଇଟା, ଏଇଟା, ଏଇଟା। କେତେ ସ୍ପିଡ ଯାଉଛି।
ଜୋର ଜୋର।
ବାପରେ, ନାଇଁ ଜାଣି ହୋ ବାଦଲ ଏତେ ସ୍ପିଡ ଯାଉଛି ବୋଲି। ଏ ବାପରେ, ଦେଖ ହୋ କେତେ ସ୍ପିଡ ଯାଉଛି ଏବେ ଦେଖ। ଇଏ ପୁରା ସବୁ ସିଆଡ଼େ ଯାଉଛେ।
ଏନେ ହାୱା କରୁଛେ, ସିଆଡ଼େ ଭସେଇ ନଉଛେ।
ହଁ, ଦେଖ ତ କେତେ ସ୍ପିଡ ଯାଉଛି ରେ ମା। ଡ୍ରପ୍ ଡ୍ରପ୍ ପଡୁଛି। ହଁ ଯେ ପୁରା ସେ ନିଆଁ କୁହୁଳା ଗଲା ପରେ ଯାଉଛି ହେଁ। ମୁଇଁ ଏତେ ସ୍ପିଡ ଯିବାଟା କେବେ ନାଇଁ ଦେଖିଥିଲି ସତରେ। ବାପରେ, ବୋଲେ ଏଇନେ ବର୍ଷା ନାଇଁ ହୁଏ ବୋଲଛ?
ନାଇଁ ହୁଏ।
ବୋଲେ ବାଦଲ ଭସେଇ ନେଲେ ବର୍ଷା ନାଇଁ ହୁଏ ଇଆଡ଼େ।
ସିଆଡ଼େ ତ ନେଇଯାଉଛ, କେନାରେ ବର୍ଷିବ ସିଆଡ଼େ।
ବର୍ଷା ନାଇଁ ଦିଅ ପାପିଟା।
ଗୋଟେ ଶ୍ରାପ ମିଳିଛେ ନା, ହେଥିର୍ ଲାଗି।
ଶ୍ରାପ ମିଳିଛେ। ସବୁ ପାପି ଲୋକମାନେ ଅଛନ୍ତି ଯେତେ ଟିଟଲାଗଡ଼ରେ ଭର୍ତ୍ତି ହେଇଛନ୍। ଆଉ ସେ ଭିତରେ ଗୋଟେ ପାପି ମୁଇଁ ବି ହେଇଥିବି।
ଲୋକ ଦେଖିଲେ ଏଟା।
ହେଥିର୍
କହୁଛନ୍ ଟିଟଲାଗଡ଼ ବ୍ରେକ୍ କରିଛନ୍, ଚଲ ତାଙ୍କୁ ଖେଦମା ନେଇକି।
ଆମେ କେନ୍ ଟିଟଲାଗଡ଼ର ଯେ ଆମେ ତ ଉଡ଼ି ଆସିକିରି ଛିଡ଼ି ପଡ଼ିଛୁ ନାଇଁ?
ହେଟା ତ ଉଡ଼ି ଆସି ଛିଡ଼ି ପଡିଛନ୍, ଲମ୍ବା ଲମ୍ବା କଥା କହୁଛନ୍।
ନାଇଁ ହୋ, ଆମେ ଉଡ଼ି ଆସିକିରି ଛିଡ଼ି ପଡ଼ିଛୁ, ବଟ୍ ଏବେ ଏଇଠି ପୁରା ଦୁନିଆ ଦେଖବାର ଅଛି ଏଇଠି, ଆଉ କେନ୍ ଆଡ଼େ ଯିବାର ନାଇଁନ। ଏଠି ଘର ଦୁଆର ବନେଇକିରି ଟିଟଲାଗଡ଼ ବାସୀ ସାଙ୍ଗେ ଆମେ ବାସିନ୍ଦା ହେଇକି ରହିବାର ଅଛି। ଆମ ଟିଟଲାଗଡ଼, ବୁଝିଲ?
I love Titlagarh. ରଜରେ ନାଇଁ କିଛି ବି ଭଲ ଲାଗବାର୍ ନାଇଁ, କିଛି ବି ଭଲ ଲାଗବାର୍
ନାଇଁ।
ନାଇଁ।
ବରଷ ତାହେଲେ।
ହଁ, ଏ ଟିକେ ବର୍ଷଲେ ଟିକେ କାକର ଲାଗ, ଟିକେ ବି କିଛି ଭଲ ଲାଗବାର୍ ନାଇଁ।
ଡ୍ରପ୍ ଡ୍ରପ୍।
ଛୁଆମାନେ ସବୁ ସେ ଗଳି ଆଡ଼େ ଯାଇକିରି ଖେଳୁଛନ୍। ହେ ଯେ ହେ ଗଳି ଆଡ଼େ ଯାଇକିରି ଆଣ୍ଟି ଚାଣ୍ଟି ବାସନ ଧୋଉଛନ୍। ଆମର ବାସନ ପଡ଼ିଛେ, ଆମେ ଅଧାରୁ ଅଧିକା ଧୋଇ ଦେଇଛୁ ନା, ଆଉ ଦୁଇ ଚାରିଟା ପରେ ଅଛି, ଧୋଇମା। ଆଉ ଇବା ପଡଲା ହୋ ପାଣି ଡ୍ରପ୍ ଡ୍ରପ୍।
ପଡୁ ଜୋରଦାର।
ଆଉ ବାବୁ ଇନ ଶୋଇଛେ।
ବଡ଼ ବଡ଼ ଡ୍ରପ୍।
ମୁଁ ତାର ସାଙ୍ଗେ ଶୋଇଛେ। ମୋ ଧନ ଏଇନ ଶୋଇଛେ, ମୋ ସୁନୁ ଏନ ଖେଳୁଥିଲା, ଏଇନ ଶୋଇ ପଡିଛି।
ବୋଲ, ଦେବସ୍ନାନ ପୂର୍ଣ୍ଣିମା ଗଲା କି ନି କାଲି?
ଦେବସ୍ନାନ ପୂର୍ଣ୍ଣିମା ପରେ ଫାଷ୍ଟ ବର୍ଷା।
ଏଇଟା ଫାଷ୍ଟ ବର୍ଷା, ଆଷାଢ଼ ମାସରେ ଫାଷ୍ଟ ବର୍ଷା ଏଇଟା।
ଦେଖ, ବର୍ଷା ଏବେ ବାଦଲ ପୁରା କେତେ ସ୍ପିଡରେ ଚାଲୁଥିଲା, ଅଚାନକ ବର୍ଷା ଆସିଗଲା। ସବୁ ଦେଖ। ଜାମ୍ବୁ।
ମକା ବାଲା ଆଣ ଖାଇବ ମକା।
ଜୋସନା ଖାଉଛେ ମକା ବାଲା, ଚାଲ ଖାଇବା।
ସେଟା ଇଟା ସୁଇଟ୍ କର୍ନ ପୁରା କଞ୍ଚା ବି ଖାଇ ହଉଛି।
ମିନିଟ୍ ଭିତରେ ବର୍ଷା ଆସିଗଲା ହଉ ନାଇଁ, 2 ମିନିଟ୍ ଭିତରେ ବର୍ଷା।
ଗାଡ଼ି।
ନାଇଁ ବୁଲି ଯିମି ବୋଲି ଫୁଲେଇ ହେଇଥିଲା, ବୁଲି ଯିମା ବୋଲି କହୁଥିଲା। ତବେ ବୁଲି ଯାଇଥିଲା, ଅବସ୍ଥା କାଣା ହେଇଥିଲା ନୁନି? ବର୍ଷାରେ ଭିଜିଥିତା। ଆମେ କେନେ ଶୋଇଛୁ ଦେଖ, ଇଆଡ଼େ ବର୍ଷା ପାଣି ପଡୁଛି, ଆମର ଆଜବେଷ୍ଟର ଉତରିଗଲା। ଟିକେ ବର୍ଷା ହେଲେ ଆମ ଘରେ ଆଜବେଷ୍ଟର ପଳଉଛି ଭାଇ। ଦେଖ, ଏତେ ଗଇ ଯାଇ ସାରିଲାନ, ଦେଖ, ଆଜବେଷ୍ଟର ଯାଇ ସାରିଲାନ, ଗୋଟେ ପିସ୍ ପୁରା ଉଡ଼ିଗଲା। ଏନ ବର୍ଷା ପାଣି ପଡୁଛି, ଆମର ବେଡ୍ ପଡିଛି ଏନ। କେନ୍ତା ଲାଗୁଛି ବର୍ଷା ମ୍ୟାଡାମ? ଏଇ ଚୁଟି ଯେଟା ଖାଇବି ନା।
ଶୁଖିଗଲା ରେ।
ଏ ବୁଆ।
ହେଇଗଲା, ଧର।
ହେଲେ ଖାଇବା ଲାଗି ତୁ ମତେ ଏନ୍ତା ପିଟଲୁ?
ପାଟି ନା କର।
ଇଆଡ଼େ ଭିଡ଼ିଓ କରିବି। ଦେଖା ତ ଲଗି ବାଦଲ ସିଆଡ଼େ ପଳଉଛି, ବର୍ଷା ନାଇଁ ହୁଏ ବୋଲି ହୋ।
ବାଦଲ ଗଲା କା? କମ ଗଲା।
2 ମିନିଟ୍ ନାଇଁ ଲାଗେ, ଦେଖ ବର୍ଷା ଆସିଗଲା।
ଦିଆ ଥିଲେ।
ବାଦଲ ପଡୁଛି, ସିଆଡ଼େ ପଳେଇଲା, ନାଇଁ ବର୍ଷା ହୁଏ ଟିଟଲାଗଡ଼ରେ ବୋଲି କହୁଥିଲେ। ଦେଖିଲା ବେଳେ 2 ମିନିଟ୍ ନାଇଁ ହୋ। ପାପି ମାନେ ନାଇଁ ଟିଟଲାଗଡ଼ ଭଲଟା ମାନେ ଅଛନ୍। ଭଲ ଲାଗୁଛି ନା? ହଁ, ୟମି ୟମି ଲାଗୁଛି। ବାବୁ ଖାଉଛି, ସବୁ ଖାଇଦେବୁ ଧନ? ସବୁ ଖାଇବୁ। ଟାଇମ୍ ହେଇଗଲାନ। ଇଏ ଶଳାରେ ଆଜି 9 ବାଜିଗଲାନ। ଇଏ ବୋପା, 9 ବାଜିଲାନ। ଆମେ ଏବେ ନିକା ନାସ୍ତା କରମୁ। ଏଇଟା ଟାଇମ୍ ହେଇଯାଇଛି ପୁରା 9। ରୁଟି ବନେଇବା ନାଇଁ କି ସବଜି ବନେଇବା ନାଇଁ, ଏବେ ଫଟାଫଟ ଖାଇଦେଇକିରି ଫଟାଫଟ ଯାଉଛି ଖାନା ବନାମୁ। ବହୁତ ଲେଟ୍ ହେଇଗଲାନ ଆଜି ବୋଲେ ବହୁତ ବହୁତ ଲାଇନ୍ କଟୁଛି, ବର୍ଷା ଦଉଛି, ଲାଇନ୍ କଟୁଛି, ବର୍ଷା ଦଉଛି ଯେ କାଣା କହିବ। ଇଏ ଏକ ନମ୍ବର ଗଧ, ଖାଲି ସୁଦ ଚାଲ ଚାଲ ବୋଇଲେ ଖାଇବାର ନାଇଁ କିଛି ନାଇଁ। ମୋ ଡାଟା ସରିଗଲା ତମର ଲାଗି। ଦେଖିଲ, ସରିଯାଉଛି ଆଜି ଗଦ ଗଦ ମେସେଜ ଆସିଲାନ। ଚାରିଟାକେ ନେମି ଆଉ କଦଳୀ ଗଛ ବାନ୍ଧିଦେମି ଯେ କି ନାଇଁ, ଏ ପଣସ ଗଛେ, ପଣସ ଗଛ ବାନ୍ଧିଦେମି ଯେ କେତେ ରାତି ସାରା ରହ।
ମତେ ପାଗଲ କୁକୁର ମାନେ ଚାବୁଛ।
ଏତେଟା ପାଗଳ କୁକୁର ସ୍ନେହାକେ କେନେ ଚାବଲେ ରେ?
ଇ ସାଉଣ୍ଡଟା ବେଶୀ ହଉଛି ରେ।
ନା, ନା, ନା। ଦରକାର ନାହିଁ, ପାଗଳ କୁକୁରକେ ମତେ ନାଇଁ ଦେସ। ମୁଇଁ ଚୁଚୁ କରିଦେମି ତମ ଉପରେ।
ଇଟା ଯୋ ହଉଛି।